କଂଗ୍ରେସ ତରଫରୁ, ବ୍ଲକ କଂଗ୍ରେସ ତରଫରୁ ଆଜି ଯେଉଁ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ବୃଦ୍ଧି ପ୍ରତିବାଦରେ ସେମାନେ ଆଜି ଗୋଟିଏ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଉ ରାଜ୍ୟରେ ହୁ ହୁ ବଢ଼ି ଚାଲିଥିବା ଯେଉଁ ପେଟ୍ରୋଲ ଡିଜେଲ ଦରକୁ ସେମାନେ ନିୟନ୍ତ୍ରଣକୁ ଆଣିବା ପାଇଁ ସେମାନେ ଦାବି କରିଛନ୍ତି। ଆମ ସହିତ ଯେ ନେତୃତ୍ୱ ନେଇଥିବା ତାଙ୍କୁ କିଛି ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ସାର୍, ଆଜି ଯେଉଁ ପେଟ୍ରୋଲ ଡିଜେଲ ପ୍ରତିବାଦ କରୁଛନ୍ତି, ଆଉ ଆପଣ କ'ଣ ଦାବି କରୁଛନ୍ତି, ଆଗାମୀ ଦିନରେ କ'ଣ ହେବା ବୋଲି ଚାହୁଁଛନ୍ତି?
ଆଉ ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ଆମର ଯେଉଁ ନେତ୍ରୀ ଅଛନ୍ତି ସୋନିଆ ଗାନ୍ଧୀ, ତାଙ୍କ ନିର୍ଦ୍ଦେଶ କ୍ରମେ ପିସିସି ଡାକରା କ୍ରମେ ଆଜି ସାରା ଭାରତବର୍ଷରେ ପ୍ରତ୍ୟେକ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି କି ନରେନ୍ଦ୍ର ମୋଦି ସରକାର ଯେଉଁଦିନ ଠାରୁ ଦେଶରେ ଶାସନ ଭାର ଗ୍ରହଣ କରିଛନ୍, ସେ ଆସିଲା ଦିନ ଠାରୁ ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସର ଯେନ୍ ଦରଦାମ ଅହେତୁକ ଭାବରେ ବୃଦ୍ଧି ବଢ଼ି ଚାଲିଛେ, ନିଶ୍ଚିତ ଭାବରେ ଖାଉଟି ହନ୍ତସନ୍ତ ହେଇଛନ୍। ଲୋକ ଏ ଦରଦାମ ନିୟନ୍ତ୍ରଣକୁ ନେଇକରି ହନ୍ତସନ୍ତ ଭାବରେ ଅଛନ୍। ସାରା ଭାରତବର୍ଷର ଲୋକ ମା ଭଉଣୀମାନେ ଆଜି ଗ୍ୟାସ୍ ଟାଙ୍କି ଧରିକିରି ସାମ୍ନାରେ ପହଞ୍ଚିଛନ୍। ତାଙ୍କର ଗ୍ୟାସ୍ ଦର ଯେନ୍ ହୁ ହୁ କରି 1000 ଟଙ୍କା ବଢ଼ିଯାଇଛି। ତ ଏଣୁକରି ଆମେ ଗଭର୍ଣ୍ଣମେଣ୍ଟକେ ଚେତାବନୀ ଦେଉଛୁ କି ସରକାର, ତମେ ଏଇଭଳିଆ ଭାରତବର୍ଷକୁ ଶାସନ କରବାର ତମର କ୍ଷମତା ନାହିଁ। ଯେନ୍ ପ୍ରତିଶ୍ରୁତି ଦେଇଥିଲେ ନରେନ୍ଦ୍ର ମୋଦି କି 2 କୋଟି ଯୁବକକୁ ଚାକିରି ଦେବା ଲାଗି, ସେଟା ସେମାନେ ବିଫଳ ହେଇଛନ୍। ମା ମାନଙ୍କୁ ସମ୍ମାନ, ଗାଁକୁ କାମ ବୋଲିକିରି ନବୀନ ପଟ୍ଟନାୟକ ବି କହୁଥିଲେ, କିନ୍ତୁ ଆଜି ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ସରକାର ମୁଦ୍ରାର ଗୋଟିଏ ଦୁଇ ପାର୍ଶ୍ୱ ଭଳିଆ ସେମାନେ କାମ କରୁଛନ୍। ଆଜି ବିଜେଡ଼ି ଯେଉଁମାନେ କି ଯେତେବେଳେ କଂଗ୍ରେସ ଶାସନ ଥିଲାବେଳେ ବିଜେଡ଼ି ମାନେ ରାଜରାସ୍ତାକୁ ଆସୁଥିଲେ ପେଟ୍ରୋଲ ଦରକୁ ନେଇକରି, ଡିଜେଲ ଦରକୁ ନେଇକରି, ଗ୍ୟାସ୍ ଦରକୁ ନେଇକରି, ଆଜି ବିଜେଡ଼ି ଦଳର କୌଣସି ଲୋକର ଦେଖା ନାହିଁ। ଏଣୁକରି ଆମେ ସ୍ପଷ୍ଟ ଭାବରେ ଅନୁମାନ କରୁଛୁ ଯେ ବିଜେଡ଼ି ଏବଂ ବିଜେପି ଦୁଇ ଜଣ ଭାଇ ଭାଇ ହେଇକରି ଅଛନ୍ ଏବଂ ଏମାନେ କୌଣସି ପ୍ରକାରେ କୌଣସି ଗରିବ ଦୁଃଖୀଙ୍କର ସେବା କରିବା ମନୋବୃତ୍ତି ନେଇ ଆସି କୋଭିଡ଼ ବିଫଳତା ଏମାନଙ୍କର ଦେଖାଦେଇଛେ। ବର୍ତ୍ତମାନ ସୁଦ୍ଧା ବି ଟୀକାକରଣରେ ସମସ୍ୟା ହେଉଛି। କୌଣସି ପ୍ରକାର ଲୋକଙ୍କୁ ଆଜି ଯେନ୍ ଡୋଜ୍ ଦେବାର କଥା, ଆଜି କୋକସରା ବ୍ଲକରେ କୁହନ୍ତୁ, କଳାହାଣ୍ଡିରେ କୁହନ୍ତୁ, ସାରା ଭାରତବର୍ଷରେ ଆଜି ଏମାନେ କୋଭିଡ଼ରେ ବିଫଳ ହେଇଛନ୍, ମାସ୍କ ଯୋଗାବାରେ ବିଫଳ ହେଇଛନ୍। ବିଭିନ୍ନ ପ୍ରକାର ମାସ୍କ ଦୁର୍ନୀତି ହେଇଛେ ଓଡ଼ିଶା ସରକାରର। ଏଣୁକରି ଆଜି ଆମେ କଂଗ୍ରେସ ଦଳ ତରଫରୁ, ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ବ୍ଲକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ କି ନରେନ୍ଦ୍ର ମୋଦି, ଏଇ ଜନତାର କଥା ଶୁଣ। ଯେ ନରେନ୍ଦ୍ର ମୋଦି କହୁଥିଲେ ଆଛେ ଦିନର ବାଦା ଦେଇକରି ଯେ ନରେନ୍ଦ୍ର ମୋଦି ଶାସନ ଆସିଥିଲା, ସେ ଆଛେ ଦିନ କାହିଁ? ଆମେ ଚାହୁଁଛୁ ଆମର ଯେନ୍ ବୁରା ଦିନ ଥିଲା, ସେ ବୁରେ ଦିନ ସେଟା ଫେରେଇ ଦିଅ ନରେନ୍ଦ୍ର ମୋଦି। ଇ ଜବାବ ଦେଇକରି ଆଜି ଆମେ ବିକ୍ଷୋଭ କରୁଛୁ ବ୍ଲକ ସାମ୍ନାରେ।
ମହିଳା ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା କି ଆଜି ସେମାନେ ଯେଉଁ ବ୍ଲକ ସାମ୍ନାରେ ଯେଉଁ ବିକ୍ଷୋଭ କରୁଛନ୍ତି, ତାଙ୍କର କ'ଣ ଦାବି ଅଛି? ମ୍ୟାଡ଼ାମ, କ'ଣ ପାଇଁ ଆଜି ବ୍ଲକ ସାମ୍ନାରେ ବିକ୍ଷୋଭ କରୁଛନ୍ତି?
ଆମେ ଆଜି ଗ୍ୟାସ୍ ଆର୍ ପେଟ୍ରୋଲ ରେଟ୍ ଯେନ୍ତା ବଢ଼େଇ ଦେଇଛନ୍ ନରେନ୍ଦ୍ର ମୋଦି ଆର୍ ନବୀନ ସରକାର, ସେମାନେ ତ କହିଥିଲେ ଯେ ଆମକେ ଏଇଟା ହେଲେ 5 ବର୍ଷ ତଲେ ମୁଇଁ ଗରିବ ଏଇଟା ଦୁଃଖୀ ମନରୁ ହଟେଇ ଦେବି, ଗ୍ୟାସ୍ ଦେବି ମା ଭଉଣୀକେ ଫ୍ରିରେ ବୋଲିକରି କହିଲେ। ଏବେ ଗ୍ୟାସ୍ କାହିଁକି ରେଟ୍ ବଢ଼େଇ ଦେଲେ? ଆରୁ ଗ୍ୟାସ୍ ରେଟ୍ ବଢ଼ିଲା ଲାଗି ଆମେ ମା ଭଉଣୀ ଆମେ ଆଜି ଇଏ କରୁଛୁ।
ତ କାଣା ସରକାରକେ ଦାବି କରୁଛନ୍ କି ଆଜି ଯେ ବିକ୍ଷୋଭ କରୁଛନ୍, ମୁଖ୍ୟ ଦାବି କାଣା ରହିବା କି ସେ ନେଇ କାଣା କହିବେ?
ରେଟ୍ କମେଇ ଦେବେ, ଗ୍ୟାସ୍ ରେଟ୍ କମେଇ ଦେବେ। ଆମର ଏଇଟା ଗରିବ ଭାଇ ଭଉଣୀ ଅଛନ୍ ଯେତେ, ସମସ୍ତେ ପାଇଁ ସବକେ ଯେନ୍ ଚାକିରି ଦେବି ବୋଲି କହିଥିଲେ, ଚାକିରି କେବେ ଦେବେ? ସବୁକେ ମିଛ କଥା କହିଥିଲେ ନରେନ୍ଦ୍ର ମୋଦି। और अच्छा दिन दिखाएंगे बोल रहे थे, वो अच्छा दिन नहीं दिखाया, बुरा दिन ही दिखाया। हमारा बुरा दिन ही लौटा दो।
ଆମ ସହିତ ଯୁବ କଂଗ୍ରେସ ଉପସଭାପତି ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ଯେଉଁ ବ୍ଲକ ସାମ୍ନାରେ ଯେଉଁ ଆପଣ ଧାରଣା ମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପେଟ୍ରୋଲ ଡିଜେଲ ପାଇଁ, ତ ଏନେ ସରକାରଙ୍କୁ କ'ଣ ଚେତାବନୀ ଦେବେ, କ'ଣ ଦାବି ରଖିବେ?
ଦେଖନ୍ତୁ, ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ଆଜି ଆମେ କୋକସରା ବ୍ଲକଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଯେତେବେଳେ କି ଗଲା 2019 ଡିସେମ୍ବର ମାସରୁ ଯେନ୍ କରୋନା ମହାମାରୀ ସାରା ବିଶ୍ୱ ଏବଂ ତାର ସଙ୍ଗେ ସଙ୍ଗେ ଭାରତବର୍ଷକେ ତଳିତଳାନ୍ତ କରୁଥିବା ସମୟରେ ଯେନ୍ ପ୍ରକାର ଭାରତ ସରକାର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି କରିଛନ୍, ସେଟା ସାଧାରଣ ଗରିବ ଖଟିଖିଆ ମୂଲି ମୁଣ୍ଡିଆ ଲୋକକେ ତଳିତଳାନ୍ତ କରୁଛେ। ତ ଯେନ୍ କରୋନା କଟକଣା ହେଲା, ଲୋକ ଘରେ ବସିଦେଲେ, ଆର୍ଥିକ ରୋଜଗାର କିଛି କରି ନାଇଁ ପାରବେ, ଲୋକର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇছে। ସେ ପରିସ୍ଥିତିରେ ଏଇଭଳି ଦରଦାମ ବଢ଼ବାଟାକେ ଆମେ ସମ୍ପୂର୍ଣ୍ଣ ଘୋର ବିରୋଧ କରୁଛୁ ଆଉ ଚେତାବନୀ ଦେଉଛୁ ଓଡ଼ିଶା ସରକାର ଏବଂ ଭାରତ ସରକାରକେ, ସେମାନେ ଯଥାଶୀଘ୍ର ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦରଦାମ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବନ୍ଦ କରନ୍, ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇକରି 2024ରେ ଜନସାଧାରଣ ଉଚିତ ଜବାବ ଦେବେ ଏଇ ଦୁଇଟା ସରକାରକୁ।
ମାନେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯଦି ଏଇ ଦୁଇ ମାନେ ଦରଦାମ ବୃଦ୍ଧି ଯଦି ନିୟନ୍ତ୍ରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ସେମାନେ ଚେତାବନୀ ଦେଇଛନ୍ତି କି ଆଗାମୀ ଦିନରେ ଉଚିତ ଜବାବ ଦେବା ବୋଲି ସେମାନେ ଚେତାବନୀ ଦେଇଛନ୍ତି। କୋକସରାରୁ ବସନ୍ତ କୁମାର ସାହୁ, କାମୟାବ ଟିଭି।